Students, this is Niranjan and welcome to my channel. ଗତକାଲି ନବୋଦୟ ଏଣ୍ଟ୍ରାନ୍ସ ଶେଷ ହୋଇସାରିଛି, କିନ୍ତୁ ନବୋଦୟ ବିଦ୍ୟାଳୟ ସମିତିର କିଛି ଖାମଖିଆଲି ଯୋଗୁଁ ଓଡ଼ିଆ ମିଡ଼ିୟମ୍ ଛାତ୍ରଛାତ୍ରୀମାନଙ୍କର ପ୍ରଶ୍ନପତ୍ରରେ କିଛି ପ୍ରଶ୍ନ ଭୁଲ ଆସିଥିଲା। ଓକେ, ତ ଏଇ ଜିନିଷଟା ମୁଁ ଆଜି ଏଥିପାଇଁ କହୁଛି ଯେ ନବୋଦୟ ଯେଉଁ ଏଣ୍ଟ୍ରାନ୍ସ ହୋଇଥାଏ, ବହୁତ ହାଇ କମ୍ପିଟିସନ୍ ହୋଇଥାଏ, ବହୁତ ଗୁଡ଼ିଏ ପିଲା ସେଥିରେ ପାର୍ଟିସିପେଟ୍ କରନ୍ତି। ତ ପିଲାମାନେ ଏମିତି ବି ଅଛନ୍ତି ଯେଉଁମାନେ କି 0.25ରେ ମଧ୍ୟ ରିଜେକ୍ଟ ହେଇଯାଆନ୍ତି। ଓକେ, ତ ସେମାନଙ୍କର ନାଁ ମେରିଟ୍ରେ ଆସିନଥାଏ। ତ ଏତେ ଟଫ୍ କମ୍ପିଟିସନ୍ରେ ମଧ୍ୟ କାହିଁକି ଏତେ ଖାମଖିଆଲି କରାଗଲା? ତ ଏଥିପାଇଁ ଦାୟୀ କିଏ ରହିବ? କ'ଣ ବୋର୍ଡ଼ ତରଫରୁ ଭୁଲ ସ୍ୱୀକାର କରି ପିଲାଙ୍କୁ ଗ୍ରେସ୍ ମାର୍କ ମିଳିବ କି? ସେ ତ ସମୟ କହିବ। ଏବେ ମୁଁ ତୁମକୁ ଜଣେଇଦେବି ଯେ କେଉଁ କେଉଁ ପ୍ରଶ୍ନ ଭୁଲ ଥିଲା। ତ ପ୍ରଥମେ ଆମେ ଜାଣିବା ଓଡ଼ିଆର କୋଶ୍ଚିନ୍। ତ ଦେଖ ପିଲାମାନେ, ତୁମର ଯେଉଁ ଓଡ଼ିଆ କୋଶ୍ଚିନ୍ ଆସିଥିଲା, ତ ଅନୁଚ୍ଛେଦ 2ରେ ତୁମର ଭୁଲ ଅଛି। ଓକେ, ଅନୁଚ୍ଛେଦ 2ରେ ଯେଉଁ ଟ୍ରାନ୍ସଲେଟ୍ କରିଛନ୍ତି, ଯେଉଁ ଇଂଲିଶ ମିଡ଼ିୟମ୍ ଯେଉଁ କୋଶ୍ଚିନ୍କୁ ଦେଖି ଯେଉଁ ସେମାନେ ଟ୍ରାନ୍ସଲେଟ୍ କରିଛନ୍ତି, ତ ସେ ଟ୍ରାନ୍ସଲେଟ୍ରେ ହିଁ ଭୁଲ କରିଛନ୍ତି, ଭୁଲରେ ସେମାନେ ଅନୁବାଦ କରିଛନ୍ତି। ଓକେ, ଯାହାଦ୍ୱାରା କି ଦେଖ ପିଲାମାନେ, ଏଇ ଯେଉଁ ରହିଲା ତୁମର 69 ନମ୍ବର ଆଉ 70, ଏଇ ଦୁଇଟା ପ୍ରଶ୍ନର ସଠିକ୍ ଉତ୍ତର ଏବେ ବି ଜଣାପଡ଼ୁନାହିଁ। ଏହାର କାରଣ ହେଉଛି ଯେ ଯେଉଁ ପେସେଜ୍ ଭିତରେ ସେମାନେ ଭୁଲଭାଲ ଅନୁବାଦ କରିଛନ୍ତି, ଯାହାଦ୍ୱାରା କି ସମସ୍ତେ ନିହାତି ରୂପେ ଛାତ୍ରଛାତ୍ରୀମାନେ ପରୀକ୍ଷା ହଲ୍ ଭିତରେ ସେମାନେ କନଫ୍ୟୁଜ୍ ପଡ଼ିବାଟା ନିଶ୍ଚିତ। ଓକେ, ତ ଦେଖ, ଏଇ ଯେଉଁ କୋଶ୍ଚିନ୍ ଥିଲା, ପୋଖରୀରେ ଆଉ କିଏ ଥିଲେ? ଅପସନ୍ସ ଅଛି କିଛି ବତକ, ହରିଶର ସାଙ୍ଗ, ଦୁଇ ଜଣ ପିଲା, ମାଛ ଧରାଳି। ଦେନ୍ ପ୍ରତିବନ୍ଧକ ଶବ୍ଦଟିର ଅର୍ଥ କ'ଣ? ଖସଡ଼ି ଯିବା, କୁଦିବା, ପଡ଼ିଯିବା, ଚଢ଼ିବା। ଓକେ, ତ ଦେଖ, ଏଇଟା ଯିଏ ହେଲେ ମଧ୍ୟ 69 ନମ୍ବର ଯଦି କିଏ ଆନ୍ସର୍ କରିବ, ତ ଏଇଟା ତ ଆନ୍ସର୍ ଏମିତିରେ ବି ଜଣାପଡ଼ୁନାହିଁ। ତ ପାଖାପାଖି ଯଦି ସେ ଲେଖିବ ବୋଲେ ଅପସନ୍ ସିଟାକୁ କିଏ ହେଲେ ବି ମାରିବ। କିନ୍ତୁ ପ୍ରକୃତରେ ଏଇଠି କରେକ୍ଟ ଆନ୍ସର୍ ହେଉଛି ଅପସନ୍ ଏ, କିଛି ବତକ। ଓକେ, ତାପରେ ଏଠି ଯେଉଁ ରହିଲା 70 ନମ୍ବର, ପ୍ରତିବନ୍ଧକ ଶବ୍ଦଟିର ଅର୍ଥ କ'ଣ? ଏଇଟା କେଉଁଟା ବି ହେଉନାହିଁ, ଏହାର ଆନ୍ସର୍ କେଉଁଟା ବି ହେଉନାହିଁ। କିନ୍ତୁ ପାଖାପାଖି ଯଦି ଆମେ ଦେଖିବା, ପଡ଼ିଯିବା ପିଲାମାନେ ମାରିଦେବେ, କିନ୍ତୁ ଏହାର ପ୍ରକୃତ ଆନ୍ସର୍ ହେଉଛି କ'ଣ? କୁଦିବା। ଓକେ, ତ ଦେଖ କ'ଣ ଭୁଲ ଅଛି। ଏ ଯେଉଁ ଅନୁଚ୍ଛେଦ ଯଦି ଆମେ ଦେଖିବା, ଅନୁଚ୍ଛେଦ 2ରେ କ'ଣ ଭୁଲ ଅଛି? ଦେଖ, ଦୁଇଟା ଜିନିଷ ଏଠି ଭୁଲ ଅଛି। ଓକେ, ତ ଦେଖ, ଏଇଠି ଯେଉଁ ଭୁଲ ରହିଲା କ'ଣ ପିଲାମାନେ? ଦେଖ, ଏଠି ଯେଉଁ ତରଳ ଲେଖା ହେଇଛି। ଓକେ, ଦେଖ, ଏଠି କ'ଣ ଲେଖା ହେଲା? ପୋଖରୀର ଅପର ପାର୍ଶ୍ୱରେ କିଛି ତରଳ ପାଣିରେ ପହଁରୁଥିଲେ। ତ ପ୍ରକୃତରେ ଏଇଟା ତରଳ ନୁହଁ, ଏଇଟା ହେଉଛି ବତକ। ଓକେ, ଏଇଟା ହେଉଛି ବତକ। ତ ଯେହେତୁ ଏଇଟା ବତକ ହେଲା, ପୋଖରୀର ଅପର ପାର୍ଶ୍ୱରେ କିଛି ବତକ ପାଣିରେ ପହଁରୁଥିଲେ, ତ ସେଇ ଦୃଷ୍ଟିରୁ ଏଇଠି ଆମର କରେକ୍ଟ ଆନ୍ସର୍ କ'ଣ ହେଇଯିବ ଏଇଟା? ଓକେ, ତ ଏଇଟା ଯେଉଁ ରହିଲା, ପୋଖରୀରେ ଆଉ କିଏ ଥିଲେ ବୋଲେ ଏଇଟା କିଛି ବତକ, ଏଇଟା କରେକ୍ଟ ଆନ୍ସର୍ ହେଇଯିବ। ଓକେ, ତାପରେ ରହିଲା ଦେଖ ପିଲାମାନେ, ଏଇ ଯେଉଁ ପ୍ରତିବନ୍ଧକ ଶବ୍ଦଟିର ଅର୍ଥ କ'ଣ? ଦେଖ, ପ୍ରତିବନ୍ଧକ ଯଦି ଆମେ ଦେଖିବା ଏଇଠି, ଦେଖ ପିଲାମାନେ, ଏଇଠି ଯେଉଁ ପ୍ରତିବନ୍ଧକ ଲେଖାଯାଇଛି, ଦେଖ, ସେ ଚାରିଆଡ଼କୁ ଅନାଇଲା, କାଳେ କିଏ ପୋଖରୀରେ କିଛି ପ୍ରତିବନ୍ଧକ ତ ଲଗାଇ ନାହିଁ, ସେ କାହାରିକୁ ଦେଖିବାକୁ ପାଇଲା ନାହିଁ। ତ ଏଇଠି ଯେଉଁ ପ୍ରତିବନ୍ଧକ, ଦେଖ ପିଲାମାନେ, ମୁଁ ଯେତେବେଳେ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କର କୋଶ୍ଚିନ୍ଟା ଦେଖିଲି, ତ ଏଇଠି ଗୋଟେ ୱାର୍ଡ଼ ୟୁଜ୍ ହେଇଛି ଡାଇଭ୍, DIV, dive. Dive ମାନେ କ'ଣ? କୁଦା ମାରିବା, କୁଦିବା। ଓକେ, ଏ ଟାଇପ୍ର ମାନେ ଓଡ଼ିଆ ଅନୁବାଦ କଲେ ଏଇ ଟାଇପ୍ର ହିଁ ଅର୍ଥ ବାହାରିବ ତାର। ଠିକ୍ ଅଛି। ତ କିନ୍ତୁ ଏଇଠି ଯେଉଁ ପ୍ରତିବନ୍ଧକ ଲଗାଲା, ଏଇଟା ପ୍ରକୃତରେ ପ୍ରତିବନ୍ଧକ ହେବା କଥା ନାହିଁ। ଏଇଠି କ'ଣ ହେବା କଥା ନା କୁଦା ମାରିବା। ଯଦି ଆମେ ଶୁଦ୍ଧ ଓଡ଼ିଆ ଦେଖିବା, ତ କୁଦା ମାରିବା ବା କୁଦିବା, ଏମିତି କୁଦା ମାରିବା, ଏମିତି ହେଇଥାନ୍ତା। ଓକେ, ତ ଏଇଟା କେମିତି ହୁଅନ୍ତା ତାହେଲେ? ସେ ଚାରିଆଡ଼କୁ ଅନାଇଲା, କାଳେ କିଏ ପୋଖରୀରେ କିଛି କୁଦା ମାରୁନାହିଁ ତ, ଏଇ ଟାଇପ୍ର। ଓକେ, କୁଦା ମାରୁନାହିଁ ତ, ଏଇ ଟାଇପ୍ର ହେବ। ଓକେ, ବା କୁଦା ମାରି ନାହିଁ, ଏମିତି ହେଇପାରିବ ଅନୁବାଦଟା। କିନ୍ତୁ ଏଇଠି ଯେଉଁ ଲେଖାଗଲା, ସେ ଚାରିଆଡ଼କୁ ଅନାଇଲା, କାଳେ କିଏ ପୋଖରୀରେ କିଛି ପ୍ରତିବନ୍ଧକ ତ ଲଗାଇନି, ଏଇଟା ଭୁଲ ପିଲାମାନେ। ଏଇଟା ଯେଉଁ ଟ୍ରାନ୍ସଲେଟ୍ କରିଛନ୍ତି ସେମାନେ, ଏଇଟା ଭୁଲ। ଓଡ଼ିଆ ମିଡ଼ିୟମ୍, ସରି, ତମେ ଯେଉଁ ଇଂଲିଶ ମିଡ଼ିୟମର କୋଶ୍ଚିନ୍ ମଧ୍ୟ ଦେଖ, ଏଇ ଯେଉଁ ଅନୁଚ୍ଛେଦ 2ଟାକୁ ତମେ ଦେଖ, ତ କ୍ଲିୟରଲି ଜାଣିପାରିବ ଯେ ଏଇଟା ପ୍ରକୃତରେ ପ୍ରତିବନ୍ଧକ ହେବନି, ଏଇଟା ପ୍ରକୃତରେ କୁଦା ମାରିବା ହେବ। ତ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା ପିଲାମାନେ, ଏଇ ଯେଉଁ କୋଶ୍ଚିନ୍ର ଆନ୍ସର୍ ଯଦି ଦେଖିବା, 70 ନମ୍ବରର ପ୍ରତିବନ୍ଧକ ଶବ୍ଦଟିର ଅର୍ଥ ଯେଉଁ ରହିଲା, ଏଇଟା ପ୍ରକୃତରେ ପ୍ରତିବନ୍ଧକ ନୁହେଁ, ଏଇଟା କୁଦା ମାରିବା। ତ କୁଦା ମାରିବା ଶବ୍ଦଟିର ଅର୍ଥ କ'ଣ ନା କୁଦିବା। ଅପସନ୍ ସି ହେବ ଏଇଠି କରେକ୍ଟ ଆନ୍ସର୍, କୁଦିବା ହେବ ଏଇଠି କରେକ୍ଟ ଆନ୍ସର୍। ଓକେ, ତ ଦେଖ ପିଲାମାନେ, ଏଇଠି ଗୋଟେ ପିଲା କାହିଁକି ପ୍ରତିବନ୍ଧକ ଶବ୍ଦଟିର ଅର୍ଥ କ'ଣ ବୋଲେ କୁଦିବା ବୋଲି ସେ କାହିଁକି ମାରିବ? ତ ଗୋଟେ ପିଲାଟି ସେ କ'ଣ ହେବ ନା ସବୁ ଜାଣିକି ମଧ୍ୟ, ତାର ଜ୍ଞାନ ଥାଇକିରି ମଧ୍ୟ ଏଇ ଜାଗାରେ ସେ ଭୁଲଭାଲ କରିବ। ଓକେ, ତ ଏଇଟା ନବୋଦୟ ବିଦ୍ୟାଳୟ ସମିତି ତରଫରୁ ଏଇ ଭୁଲ ସ୍ୱୀକାର କରିବା ଦରକାର, ସେମାନେ ଗ୍ରେସ୍ ଦେବା ଦରକାର ପିଲାମାନଙ୍କୁ। ଓକେ, କାହିଁକିନା ପିଲାମାନେ ଏମିତି ବି ଅଛନ୍ତି, 0.25ରେ ପିଲାମାନେ ରିଜେକ୍ଟ ହୁଅନ୍ତି। ତ ଏ ଟାଇପ୍ର ଯେଉଁ କୋଶ୍ଚିନ୍ ରହିଲା ପିଲାମାନେ, ଏଇଠି ଯଦି କିଏ ମନ ଇଚ୍ଛା ମାରିଦେଇଥିବ, ଓକେ, ମାରୁ ମାରୁ ମାରିଦେଇଥିବ, କାହାର କୁଦିବା ଠିକ୍ ହେଇଥିବ। ଓକେ, ଯିଏ ଅନୁଚ୍ଛେଦକୁ ଭଲ ଭାବରେ ପଢ଼ି ଆନ୍ସର୍ କରିବାକୁ ଚେଷ୍ଟା କରିଥିବ, ସେ କେବେ ବି କୁଦିବା ମାରିବ ନାହିଁ, କାହିଁକିନା ଏଠି କୁଦିବା କିଛି ବାହାରୁ ନାହିଁ। ଓକେ, ତ ଯେହେତୁ ଏମାନେ ଅନୁବାଦ ହିଁ ଭୁଲ କରିଛନ୍ତି, ତେଣୁ ସେ ଦୃଷ୍ଟିରୁ ଏଇଟା ସମ୍ପୂର୍ଣ୍ଣ ରୂପେ ଏଇଟା ପ୍ରାୟ ପିଲାର ଭୁଲ ହେଇଥିବ। ଓକେ, ତାପରେ ଏବେ ଆମେ ଦେଖିବା ମ୍ୟାଥମେଟିକ୍ସର କ'ଣ ଭୁଲ ଅଛି। ତାପରେ ଏବେ ଆମେ ଯଦି ମ୍ୟାଥମେଟିକ୍ସର ଦେଖିବା, ମ୍ୟାଥମେଟିକ୍ସର କେଉଁ କୋଶ୍ଚିନ୍, ବାସ୍, ହଁ, 60 ନମ୍ବର କୋଶ୍ଚିନ୍ ଏଇଟା ଦେଖ ପିଲାମାନେ। ବାସ୍, ଏଇଟା ତ ମୁଁ କହିବି ଏଇଟା ପୁରାପୁରି ଭୁଲ ଅଛି।
ଏଇଟା ପୁରାପୁରି ଭୁଲ ଅଛି। ଏଇ ଯେଉଁ କୋଶ୍ଚିନ୍ ଏମାନେ ଦେଇଛନ୍ତି, ଯେଉଁ 60 ନମ୍ବର କୋଶ୍ଚିନ୍ଟା, ଏଇଟା ପୁରାପୁରି ଭୁଲ ଅଛି। ମୁଁ ଯେତେବେଳେ ଇଂଲିଶ ମିଡ଼ିୟମ୍ ପିଲାମାନଙ୍କ କୋଶ୍ଚିନ୍ ଟାଲି କଲି, ତ ଇଂଲିଶରେ ସେମାନଙ୍କ କୋଶ୍ଚିନ୍ ଥିଲା କ'ଣ ନା total number of two digit natural number is ମାନେ ଡ୍ୟାସ୍, ଏ ଟାଇପ୍ର କୋଶ୍ଚିନ୍ ପଚାରିଛି। Total number of two digit natural number is, okay. ତା ଅର୍ଥ ତୁମେ ନିଜେ କୁହ ପିଲାମାନେ, ମାନେ କୌଣସି ବି ତୁମେ ଶିକ୍ଷିତ ଲୋକକୁ ପଚାର ଯେ ୟାର ଓଡ଼ିଆ ଅର୍ଥ କ'ଣ ଏଇଟା ହେବ? ଆକୁ ଓଡ଼ିଆରେ ଅନୁବାଦ କଲେ କ'ଣ ଏମିତି ହେବ? ବୋର୍ଡ଼ ତରଫରୁ କ'ଣ ଏତେ ବି ଏମାନଙ୍କର ଜ୍ଞାନ ନାହିଁ? ଏତେ ଭୁଲଭାଲ ଏମାନେ ଅନୁବାଦ କରି ପିଲାଙ୍କୁ କୋଶ୍ଚିନ୍ ପଚାରୁଛନ୍ତି, ପିଲାମାନଙ୍କୁ ବିଭ୍ରାନ୍ତ କରାଉଛନ୍ତି। ଓକେ, ତ ଦେଖ ପିଲାମାନେ, ଏଇ ଯେଉଁ ପ୍ରାକୃତ ଦିଆଲା, ପ୍ରାକୃତ ସଂଖ୍ୟା କ'ଣ ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିନି। ପ୍ରାକୃତ ସଂଖ୍ୟା କ'ଣ ଏଇଟା? ପ୍ରାକୃତ ସଂଖ୍ୟା କ'ଣ? ଆମର ଓଡ଼ିଆ ଡିକ୍ସନାରୀ କ'ଣ କିଛି ଆଉ ଶବ୍ଦ ନାହିଁ? ଏଇଟା ହେଉଛି ପ୍ରକୃତରେ ଏଇଟା ହେଉଛି ଗୋଟେ ହିନ୍ଦୀ ଶବ୍ଦଟା। ପ୍ରାକୃତ ମାନେ କ'ଣ? ହିନ୍ଦୀରେ ଆକୁ ନ୍ୟାଚୁରାଲ ନମ୍ବର ବୋଲି କୁହାଯାଉଛି, ପ୍ରାକୃତ ସଂଖ୍ୟା ବା ନ୍ୟାଚୁରାଲ ନମ୍ବର। କିନ୍ତୁ ଆମର ତ ଓଡ଼ିଆରେ ତ ଅଛି। ଚତୁର୍ଥ ଶ୍ରେଣୀରୁ ପିଲାମାନେ ପଢ଼ି ପଢ଼ି ଆସୁଛନ୍ତି। ଦେଖ, ଚତୁର୍ଥ ଶ୍ରେଣୀରୁ ପିଲାମାନେ ପଢ଼ି ପଢ଼ି ଆସୁଛନ୍ତି ଯେ ନ୍ୟାଚୁରାଲ ନମ୍ବର ମାନେ ଗଣନ ସଂଖ୍ୟା, ହୋଲ୍ ନମ୍ବର ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଇଣ୍ଟିଜର ମାନେ ପୂର୍ଣ୍ଣ ସଂଖ୍ୟା, ରେସନାଲ ନମ୍ବର ମାନେ ପରିମେୟ ସଂଖ୍ୟା, ଇରେସନାଲ ନମ୍ବର ମାନେ ଅପରିମେୟ ସଂଖ୍ୟା, ରିଅଲ ନମ୍ବର ମାନେ ବାସ୍ତବ ସଂଖ୍ୟା। ଏଗୁଡ଼ାକ ମାନେ ଚତୁର୍ଥ ଶ୍ରେଣୀରୁ ପିଲାମାନେ ପଢ଼ି ପଢ଼ି ଆସୁଛନ୍ତି। ଏଇଠି ପ୍ରାକୃତ ସଂଖ୍ୟା ଦେବାର କାରଣ କ'ଣ? ଏଠି ଗଣନ ସଂଖ୍ୟା ଦେଇପାରିଥାନ୍ତେ। ତ ଏଇଟା ପ୍ରକୃତରେ କ'ଣ ହେଇଥାନ୍ତା? ପ୍ରଶ୍ନ କେମିତି ହେଇଥାନ୍ତା? ଦୁଇ ଅଙ୍କ ବିଶିଷ୍ଟ ମୋଟ କେତୋଟି ଗଣନ ସଂଖ୍ୟା ଅଛି, ଏମିତି ହେବ ପ୍ରଶ୍ନଟା। ଦୁଇ ଅଙ୍କ ବିଶିଷ୍ଟ ମୋଟ କେତୋଟି ଗଣନ ସଂଖ୍ୟା ଅଛି? ଓକେ, ତ ସେ ଦୃଷ୍ଟିରୁ ଯଦି ଆମେ ଦେଖିବା, ଦୁଇ ଅଙ୍କ ବିଶିଷ୍ଟ ଆମର ଗଣନ ସଂଖ୍ୟା ଆରମ୍ଭ କେଉଁଠୁ ହେଉଛି? 10ରୁ ଆରମ୍ଭ ହେଉଛି ନା ନାଇଁ? 10, 11, 12 ଏମିତି ହେଇ କେଉଁ ପର୍ଯ୍ୟନ୍ତ ଯିବ? 99 ପର୍ଯ୍ୟନ୍ତ ଯିବ। ଓକେ, ତ ସେ ଦୃଷ୍ଟିରୁ ଏଠି ଯଦି ଆମେ ନମ୍ବର ଗୁଡ଼ାକ କାଉଣ୍ଟ କରିବା, ଏଠି ଟୋଟାଲ୍ 90ଟା ନମ୍ବର ହେବ, 90ଟା ସଂଖ୍ୟା ହେଉଛି। ଓକେ, ଯଦି ପିଲାଙ୍କୁ ଠିକ୍ରେ ପ୍ରଶ୍ନ ପଚରାଯିବ, ତାହେଲେ ସେମାନେ ଠିକ୍ରେ ଉତ୍ତର ଦେବେ। ଇଭେନ୍ ମୁଁ ମଧ୍ୟ ଏଇଟାକୁ, ମୁଁ ଯେଉଁ ଆନ୍ସର୍ କି ଅପଲୋଡ଼ କରିଛି, ମୁଁ ମଧ୍ୟ ଏଇଟାକୁ ଭୁଲରେ 99 ବୋଲି କହିଛି, କାହିଁକିନା ମୁଁ ମଧ୍ୟ ଜାଣିପାରିଲିନି। ଓକେ, ତା ଅର୍ଥ ମାନେ କେତେ ଭୁଲଭାଲ ସେମାନେ ସବୁ ଅନୁବାଦ କରୁଛନ୍ତି। ତ ପ୍ରକୃତରେ ଏଇଟା କୋଶ୍ଚିନ୍ କ'ଣ ହୁଅନ୍ତା? ଦୁଇ ଅଙ୍କ ବିଶିଷ୍ଟ କେତୋଟି ଗଣନ ସଂଖ୍ୟା ଅଛି, ମାନେ ମୋଟ କେତୋଟି ଗଣନ ସଂଖ୍ୟା ଅଛି ଦୁଇ ଅଙ୍କ ବିଶିଷ୍ଟ। ତ ସେ ଦୃଷ୍ଟିରୁ ଏଇଠି କ'ଣ ହେଇଥାନ୍ତା? 90ଟି ହେଇଥାନ୍ତା, ମାନେ 10ରୁ ଆରମ୍ଭ କରିକି 99 ପର୍ଯ୍ୟନ୍ତ। ଓକେ, ତ ଏଠି ତୁମେ କେମିତି କାଢ଼ିବ ନା, ଏଇଠି ଯଦି ତୁମେ ଗଣିବ 10ରୁ ଆରମ୍ଭ କରି 99 ପର୍ଯ୍ୟନ୍ତ, 90ଟା ହିଁ ହେବ। ଓକେ, ତ ଗଣିବା ପାଇଁ ତ ଟାଇମ୍ ନାହିଁ। ଏଇଠି କ'ଣ କରିବ ତୁମେ? 99ରୁ 10 ଫେଡ଼ିବ, ଡିଫରେନ୍ସ କଲା ପରେ କେତେ ଆସିବ ଏଇଟା? 89 ଏମିତି ଆସିବ। ଓକେ, ତାପରେ ସେଠି ଆଉଥରେ ୱାନ୍ ମିଶା ହେବ, କାହିଁକିନା ଏଠି 10ରୁ କାଉଣ୍ଟ କରାହେଉଛି, ତ ସେଥିପାଇଁ ଏଠି ୱାନ୍ ମିଶିବ। ତ ଟୋଟାଲ୍ 90 ଏଇଠି ବାହାରିବ ଆନ୍ସର୍। ଓକେ, ତ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଛାତ୍ରଛାତ୍ରୀ ହୁଅନ୍ତୁ କିମ୍ବା ଅଭିଭାବକ ହୁଅନ୍ତୁ କିମ୍ବା ଶିକ୍ଷକମାନେ ହୁଅନ୍ତୁ, ତ ସମସ୍ତଙ୍କୁ ମୁଁ ରିକ୍ୱେଷ୍ଟ କରିବି ଯେ ଆପଣମାନଙ୍କର ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ କିଛି ଛାତ୍ରଛାତ୍ରୀ ଆଉ ଗୋଟେ କୋଶ୍ଚିନ୍କୁ ଭୁଲ ବୋଲି କହୁଛନ୍ତି, କିନ୍ତୁ ସେଇଟା ପ୍ରକୃତରେ ଭୁଲ ନୁହଁ। ତ ମୁଁ ଦେଖେଇ ଦେଉଛି କୋଶ୍ଚିନ୍ଟା, ସେଟା ଠିକ୍ ଅଛି, କୋଶ୍ଚିନ୍ ଠିକ୍ ଅଛି, କିଛି ଭୁଲ ନାହିଁ। ଜଷ୍ଟ ୱେଟ୍। ହଁ, ବାସ୍ ଏଇ କୋଶ୍ଚିନ୍ଟା ଦେଖ ପିଲାମାନେ, ଏଇ ଯେଉଁ 49 ନମ୍ବର କୋଶ୍ଚିନ୍ଟା, ତ ଏଇଟା ବହୁତ ଗୁଡ଼ିଏ ପିଲା ଭୁଲ ବୋଲି କହୁଛନ୍ତି। ପ୍ରକୃତରେ ଏଇଟା ଭୁଲ ନୁହେଁ, ଏଇଟା ଠିକ୍ ଅଛି, ଏଇଟା ପୁରା କୋଶ୍ଚିନ୍ ଠିକ୍ ଅଛି, କିଛି ଅସୁବିଧା ନାହିଁ। ତ ୟାର ଆନ୍ସର୍ଟା ମୁଁ ଖାଲି ଫର୍ମୁଲା ପକାଇ ମୁଁ କରିଦେଇଥିଲି। ତ ୟାର କନସେପ୍ଟ ସହିତ ମୁଁ ୟାର ଆନ୍ସର୍ ବୁଝେଇଦେବି, ତ ପରବର୍ତ୍ତୀ ଭିଡ଼ିଓରେ ମୁଁ କରିଦେବି। ଓକେ, ତେବେ ଚାଲ ପିଲାମାନେ, ଭିଡ଼ିଓକୁ ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।